ଜନଗଣନା 2027 ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ନାଗରିକମାନେ ନଭେମ୍ବର 1ରୁ 7 ତାରିଖ ମଧ୍ୟରେ ଡିଜିଟାଲ ମାଧ୍ୟମରେ ନିଜର ବ୍ୟକ୍ତିଗତ ତଥ୍ୟ ଦାଖଲ କରିପାରିବେ ବୋଲି ଘୋଷଣା କରାଯାଇଛି। ଶୁକ୍ରବାର ଜାରି ହୋଇଥିବା ଏକ ଗ୍ୟାଜେଟ୍ ବିଜ୍ଞପ୍ତିରେ ରେଜିଷ୍ଟ୍ରାର ଜେନେରାଲ ତଥା ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ କହିଛନ୍ତି ଯେ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଗୃହ ତାଲିକା ଓ ଗୃହ ଜନଗଣନାର ପ୍ରାକ୍ ପରୀକ୍ଷଣ ବା ପ୍ରି ଟେଷ୍ଟ ନଭେମ୍ବର 10ରୁ 30 ମଧ୍ୟରେ କରାଯିବ। ଏହି ପରୀକ୍ଷଣ ପାଇଁ ଗୃହ ମନ୍ତ୍ରଣାଳୟ ଜନଗଣନା ଆଇନ 1948ର ଧାରା 17A ଅଧୀନରେ ବ୍ୟବସ୍ଥା ସମ୍ପ୍ରସାରିତ କରିଛି। ଏହି ପ୍ରାକ୍ ପରୀକ୍ଷଣ ଜନଗଣନାର କାର୍ଯ୍ୟକାରିତା, ତ୍ରୁଟି ଚିହ୍ନଟ ଓ ପଦ୍ଧତି ଉନ୍ନତିକରଣ ପାଇଁ କରାଯିବ। ଜନଗଣନା 2026 ଫେବୃଆରୀ 28 ଏବଂ 2027 ଏପ୍ରିଲ 1 ମଧ୍ୟରେ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମରେ ଗୃହ ତାଲିକା ଓ ଦ୍ୱିତୀୟରେ ଜନସଂଖ୍ୟା ଗଣନା। ଏହା ଭାରତର ପ୍ରଥମ ଡିଜିଟାଲ ଜନଗଣନା ହେବ, ଯେଉଁଥିରେ ପ୍ରଥମ ଥର ପାଇଁ ନାଗରିକଙ୍କ ଜାତି ତଥ୍ୟ ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ମାଧ୍ୟମରେ ଗୃହର ଅବସ୍ଥା, ସମ୍ପତ୍ତି ଓ ସୁବିଧା ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଜନଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ହେବ। ଜନଗଣନାର ରେଫରେନ୍ସ ତାରିଖ ସାରା ଭାରତ ପାଇଁ ମାର୍ଚ୍ଚ 1, 2027 ହେବ। ଏହା ଭାରତର 16ତମ ଜନଗଣନା ଓ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା ହେବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।